JTR News MK.
ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ଆମେ ଆଜି ଆସି ପହଞ୍ଚି ଯାଇଛୁ ଯାତ୍ରା ସ୍ବର୍ଣ୍ଣ ଶ୍ରୀକ୍ଷେତ୍ର ମଞ୍ଚରେ। ଆମ ପାଖରେ ଉପସ୍ଥିତ ଅଛନ୍ତି ଯାତ୍ରା ସ୍ବର୍ଣ୍ଣ ଶ୍ରୀକ୍ଷେତ୍ର କମେଡି କିଙ୍ଗ ଶ୍ରୀକାନ୍ତ ବାବୁ। ତାଙ୍କ ସହିତ କିଛି ଖୋଲା କଥା ହବା। ଶ୍ରୀକାନ୍ତ ବାବୁ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଯାହା ଦୁଃଖେ ସୁଖେ, ଅଭାବ ଅନାଟନ ସଂସାର ଭିତରେ ଦୁଃଖ କଷ୍ଟ ଦାରିଦ୍ର୍ୟତାକୁ ଅନୁଭବ ନ କରି କଳା କ୍ଷେତ୍ରରେ ଆମେ ଆଗେଇ ଚାଲିଛନ୍ତି। ଜୟ ସ୍ବର୍ଣ୍ଣ ଶ୍ରୀକ୍ଷେତ୍ର।
ସେଇ ସ୍ବର୍ଣ୍ଣ ଶ୍ରୀକ୍ଷେତ୍ର। ଯାତ୍ରା କ୍ୟାରିୟର ଆପଣଙ୍କର କେତେ ବର୍ଷ?
ପ୍ରାୟ ହେଇଗଲା 8ରୁ 9 ବର୍ଷ ହେଇଗଲା।
8ରୁ 9 ବର୍ଷ। ପ୍ରଥମ କଣ ମାନେ କୋଉଥିରେ ପ୍ରଥମ କଳା କରିବା ପାଇଁ ଇଚ୍ଛା ପ୍ରକାଶ କେମିତି ଆସିଥିଲା ନିଜକୁ?
ପିଲାବେଳୁ ଆମର ତ ଆମ ପରିବାରର ମଧ୍ୟ କଳା ଅନୁରାଗୀ। ମୁଁ ମଧ୍ୟ ପିଲାବେଳୁ କଳା ଅନୁରାଗୀ ଥିଲି। ଗାଁ ନାଟକରେ ମଞ୍ଚରେ ପରିବେଷଣ କରିବା, ଗୀତ ଗାଇବା, ବାଦ୍ୟ ବଜେଇବା, ଆଜି ମଧ୍ୟ ତା ଦେହରେ ବହୁତ ନିପୁଣ ଥିଲି। ସଙ୍ଗୀତ ଶିକ୍ଷା କଲି। ସଙ୍ଗୀତ ଗୁରୁ ମଧୁସୂଦନ ନାୟକଙ୍କ ଦ୍ୱାରା ସଙ୍ଗୀତ ଶିକ୍ଷା, ରବି ରାଣା ଖୁଣ୍ଟା ଦ୍ୱାରା ସଙ୍ଗୀତ ଶିକ୍ଷା କଲି। ତାପରେ କଳା ଲାଇନ ଥିଲେ, କଳା ଲାଇନ ପଶି ଆସିଲି। ତ ଭଲ ଲାଗିଲା। ଏଇଟା ଈଶ୍ୱର ଜିନିଷ। କଳାଟା ଆଜ୍ଞା ହେଲା ଈଶ୍ୱର ଜିନିଷ। ଏଇଟା କଳାଟା ଯାଇତେ ଜିନିଷ।
ଆପଣଙ୍କୁ ପ୍ରଥମେ କିଏ ସୁଯୋଗ ଦେଇଥିଲେ କଳାରେ?
ପ୍ରଥମେ କଳା ଲାଇନରେ ସୁଯୋଗ ଥିଲେ, ଆମ ଗାଁକୁ ସାହାଣୀ ଅପେରା ଯାଇଥିଲା। ସାହାଣୀ ଅପେରାରେ ମତେ ଛୋଟ ରୋଲ ଗୋଟେ ଦେଇ ମିଳିଥିଲା ସେଠି। ସେ ଛୋଟ ରୋଲ ମୋର କ୍ୟାରିୟର, ଯାତ୍ରା କ୍ୟାରିୟର ଆରମ୍ଭ ହେଇଗଲା।
ଆପଣ କୋଉ ନାଟକରେ ମାନେ ପରିଚୟ ତିଆରି ସୃଷ୍ଟି କରିପାରିଲେ?
ସଫଳତା ଅର୍ଜନ କରିଥିଲି ଯାତ୍ରା ତରଙ୍ଗରେ। ସଫଳତା ଅର୍ଜନ କରିଥିଲି। ନାଟକ ଥିଲା ବେଶ୍ୟା ଘରେ କରିଛି ଘର। ନାଟକ ସୁନ୍ଦର ନାଟକ ହେଇଥିଲା, ଭଲ ଚରିତ୍ର ପଡ଼ିଥିଲା। ନାଟକ ସକ୍ସେସ୍ ହେଇଥିଲା। 2 ବର୍ଷ ଧରି ଲଗାତାର ଚାଲିଲା।
ଆପଣଙ୍କର ବିଶେଷତ୍ୱ କଣ ରହିଛି? ମାନେ ଆପଣଙ୍କର କମେଡି ପାଇଁ କଣ ଆପଣଙ୍କର ବିଶେଷତ୍ୱ, ମାନେ କୋଉଥିପାଇଁ ଆପଣ ଫେମସ?
ଫେମସ ମୋର ଡାଇଲଗ, ଆକ୍ସନଟା। ମଣି ବାବା ହେଲେ ଆମର ଗୁରୁ।
ଆଉ ମୁଁ ଶୁଣିବାକୁ ପାଇଥିଲି ମଣିଭଦ୍ର ବିଶ୍ୱାଳକୁ ଆପଣ କପି କରନ୍ତି। ତ ସେଇ ମଣିଭଦ୍ରଙ୍କ ବିଶ୍ୱାଳଙ୍କ ଡାଇଲଗ ଆପଣଙ୍କ କଣ୍ଠରୁ ଆମେ ପଦେ ଶୁଣିବାକୁ ଚାହୁଁଛୁ। ଆମ ଦର୍ଶକ ମାନେ ବି ଶୁଣିବାକୁ ଚାହୁଁଛନ୍ତି। ଦୟାକରି ତାଙ୍କ ଡାଇଲଗରୁ ପଦେ।
ଆଜ୍ଞା, ସେଇ ମଣିବାବାଙ୍କ ଅପାର କୃପାରୁ ଆଜି ତାଙ୍କ ପାଇଁ ମୁଁ ଆଗେଇ ଚାଲିଛି। ବହୁତ ପ୍ରଶଂସା ସାଉଁଟିଛି ମଧ୍ୟ। ତାପରେ ଦର୍ଶକମାନେ ମଧ୍ୟ ଗ୍ରହଣ କରୁଛନ୍ତି। ଆଉ ସେଇ ଆମର ନାଟକ ଅଛି ସୁନ ଯାଉଛି ଶ୍ରୀକ୍ଷେତ୍ର ବୁଲିରେ। ନାତୁଣୀ ଦେଖିବୁ ଲୋ, ଆମ କାମଟା ଯଦି ଯାଇଥା ପରିଷ୍କାର ହେଇଗଲା ନା, ଦେଖିବୁ ଆମେ ଯାଇଥାତା ହେଇଯିବା ଲୋ। ଏ ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ। ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ। ଭଲ ନାହିଁ ବେଳ କାଳ, ଦେଖି ଚାଲି ବାଟ ଚାଲ।
ବାह ବାह, କି ଚମତ୍କାର ଅଭିନୟ ଆପଣଙ୍କର! ସେ କ୍ଷେତ୍ରରେ ଆପଣଙ୍କର କ୍ୟାରିୟର କେତେ ବର୍ଷ? 8-9 ବର୍ଷ। ଠିକ ଅଛି, ଆମେ ଏବେ ଆପଣ ବିଦାୟ ନେଉଛୁ। ଆପଣଙ୍କର କାମ ଆରମ୍ଭ ହେଇଗଲାଣି। ତ ଦୋସ୍ତ, ଆଜି ତ ସମୟ ହେଇଛି, ପୁଣି ତିଆରି ହେବ ଆଉ ଗୋଟେ ନୂଆ ବ୍ଲଗ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।
Maybach music.
Can anybody out there hear?